ଥରେ ଜଣେ ରାଜକୁମାରୀ ତାଙ୍କ ପିଲାଦିନର ଖେଳଣାଗୁଡ଼ିକୁ ସଫା କରୁଥିଲେ। ଏତିକିବେଳେ ତାଙ୍କ ଆଖି ଏକ ସ୍ୱର୍ଣ୍ଣ ବଲ୍ ଉପରେ ପଡ଼ିଲା। ସେ ପିଲାବେଳର କଥା ସ୍ମରଣ କରି କହିଲେ,
ଓଃ, ମୁଁ ପିଲାବେଳେ ଏହା ସହିତ ଖେଳୁଥିଲି।
ସେ ଏହାକୁ ବିଶାଳ କୋଠରୀରେ ଫୋପାଡ଼ିବାକୁ ଲାଗିଲେ। ଏକ ବିଶାଳ ବାଉନ୍ସ ସହ ବଲ୍ଟି ତାଙ୍କ ଝରକା ଦେଇ ବାହାରେ ପଡ଼ିଲା। ସୁବର୍ଣ୍ଣ ବଲ୍ଟି କେଉଁଠାରେ ପଡ଼ିଛି ଦେଖିବା ପାଇଁ ସେ ଦୌଡ଼ିଗଲେ। ପୋଖରୀ ବାହାରେ ପାଣି ଛିଞ୍ଚି ଯାଇଥିଲା, ଯେଉଁଥିପାଇଁ ସେ ଅନୁଭବ କରିଥିଲେ ଯେ ତାଙ୍କ ବଲ୍ ପୋଖରୀରେ ପଡ଼ିଯାଇଛି। ସେ ପୋଖରୀ ଆଡ଼କୁ ଦୌଡ଼ିଯାଇ ବଲ୍ଟି ପୋଖରୀ ଉପରକୁ ଆସିବ ବୋଲି ଆଶା କରି କୂଳ ଉପରେ ଅପେକ୍ଷା କରିଥିଲେ।
ହେ ଭଗବାନ, ମୁଁ କ'ଣ କରିବି?
ହଠାତ୍ ସେ ଏକ ସ୍ୱର ଶୁଣିବାକୁ ପାଇଲେ, ଯିଏ କହିଲା,
ମୋତେ କ'ଣ କରିବାକୁ କୁହ, ମୁଁ ତାହା କରିବି।
ସେ ଚତୁର୍ଦିଗକୁ ଚାହିଁଲେ, ଆଉ କାହାକୁ ଦେଖିଲେ ନାହିଁ।
ହେ ରାଜକୁମାରୀ, ଏଠାରେ।
ପୁଣି ପୋଖରୀରୁ ସ୍ୱର ଆସିଲା। ସେ ସ୍ୱର ଆଡ଼କୁ ଚାହିଁଲେ ଏବଂ ଏକ ସବୁଜ ବେଙ୍ଗ ତାଙ୍କୁ ହସୁଥିବାର ଦେଖିଲେ।
ମୁଁ ପିଲାଦିନରେ ଖେଳନା ହରାଇଛି। ଏହା ଏକ ସୁବର୍ଣ୍ଣ ବଲ୍ ଏବଂ ଏହା ପୋଖରୀରେ ପଡ଼ିଯାଇଛି। ତୁମେ ମୋତେ ବଲ୍ ଆଣିଦେଇ ପାରିବ କି?
ରାଜକୁମାରୀ ବେଙ୍ଗକୁ ନିବେଦନ କଲେ। ବେଙ୍ଗ କହିଲା,
ହଁ ପ୍ରିୟ ରାଜକୁମାରୀ, କିନ୍ତୁ ମୁଁ ଏହାର ପ୍ରତିବଦଳରେ କ'ଣ ପାଇବି?
ବେଙ୍ଗ ଦାବି କଲା,
ତୁମେ ଯାହା ଚାହଁ।
ରାଜକୁମାରୀ ଉତ୍ତର ଦେଲେ, ଯେ ତାଙ୍କ ବଲ୍କୁ ଫେରାଇବାକୁ ଚାହୁଁଥିଲେ। ବେଙ୍ଗ କହିଲା,
ମୁଁ ତୁମ ପ୍ରାସାଦ ଭିତରେ କିଛି ସମୟ ବିତାଇବାକୁ, ତୁମ ସହିତ ରହିବାକୁ, ଖାଇବାକୁ, ପିଇବାକୁ ଏବଂ ତୁମ ସହିତ ଶୋଇବାକୁ ଇଚ୍ଛା କରେ।
ରାଜକୁମାରୀ ଅବଶ୍ୟ ଭାବିଲେ ସେ ପାଗଳ, କିନ୍ତୁ ସେ ତାଙ୍କ ବଲ୍ ପାଇବାକୁ ଆଗ୍ରହୀ ଥିଲେ। ତେଣୁ ସେ ଉତ୍ତର ଦେଲେ,
ଅବଶ୍ୟ ତୁମେ ପାରିବ।